ପଞ୍ଚୁଦୋଳ ଯାତ୍ରା 19 ଏବଂ 20 ତାରିଖରେ ହେବ। ମାନ୍ୟବର ମନ୍ତ୍ରୀଙ୍କର ପୁରା ପରାମର୍ଶରେ କାର୍ଯ୍ୟକ୍ରମ ହେବ। ଆଶା କରୁଛି ବାଣପୁର ବିଧାନସଭା ପରିଷଦ ଯେଉଁ ଐତିହାସିକ ପଞ୍ଚୁଦୋଳ ପଡ଼ିଆ ରହିଛି, ସେଠାରେ କିପରି ଶାନ୍ତି ଶୃଙ୍ଖଳା ସହିତ ସମସ୍ତଙ୍କୁ ସମସ୍ତ ପ୍ରକାର ଆମିନିଟି ଯୋଗାଇ ଦେବା ଏବଂ ମନ୍ତ୍ରୀଙ୍କର ଆଦେଶ ନିର୍ଦ୍ଦେଶ ଅନୁସାରେ ଭଲ ଭାବରେ ଆମେ ଏ ପଞ୍ଚୁଦୋଳ ଯାତ୍ରାକୁ ସମ୍ପନ୍ନ କରିବା ଏବଂ ସମସ୍ତେ ଆମେ ଏକଜୁଟ ହୋଇ ଐତିହାସିକ ପଞ୍ଚୁଦୋଳ ପଡ଼ିଆରେ ଆଜି ଯେଉଁ 19 ଏବଂ 20 ତାରିଖରେ ଆମର ପଞ୍ଚୁଦୋଳ ଯାତ୍ରା ହେବ, ସବୁ ଠାକୁରଙ୍କର ଠିକ୍ଠାକ୍ ତାଙ୍କର ଯେଉଁ କମିଟି ଲୋକ ଆସିବେ, ସମସ୍ତଙ୍କୁ ସମ୍ମାନ ଦେଇ ଉଚିତ ଭାବରେ ସବୁ ପ୍ରକାର କାର୍ଯ୍ୟ କରିବା। ଆମ ବିଦ୍ୟାପୀଠ ଅଞ୍ଚଳ ପରିଷଦରୁ ଯାହା ଦରକାର ପଡ଼ିବ, ଆମେ ସବୁ କାର୍ଯ୍ୟ କରିବୁ, କମିଟିର ସହଯୋଗ ନେବୁ ଏବଂ ଅଞ୍ଚଳବାସୀଙ୍କୁ ସମସ୍ତ ଅନୁରୋଧ, ସମସ୍ତେ ଶାନ୍ତି ଶୃଙ୍ଖଳା ରଖି ଆମର ଏ କାର୍ଯ୍ୟକ୍ରମ ସଫଳ କରିବା।
କୃତଜ୍ଞତା କାମନା କରୁଛୁ। ତା ସହିତ ପ୍ରଶାସନ ତରଫରୁ ଶୃଙ୍ଖଳିତ ଶାନ୍ତି ଶୃଙ୍ଖଳା ଭାବରେ କେଉଁଭଳି ପଦକ୍ଷେପ ନିଆଯିବ, ଗୁରୁତ୍ୱ ଭାବରେ ସେ ପଦକ୍ଷେପ ନେବେ ବୋଲି ଆମ ପାଖରେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଶୃଙ୍ଖଳିତ ଭାବରେ ପ୍ରତିବର୍ଷ ଯେଉଁଭଳି ଭାବରେ ପଞ୍ଚୁଦୋଳ ପାଇଁ ଗୋଟେ ସ୍ୱତନ୍ତ୍ର ଏ ବର୍ଷ ନିୟମ କରିଛନ୍ତି ପୁଲିସ ପ୍ରଶାସନ ବିଭାଗରୁ, ତାଙ୍କୁ ଆମେ ରିକ୍ୱେଷ୍ଟ କରିছি, ସିଏ ବି ଆମକୁ ଅନୁରୋଧ କରିଛନ୍ତି ଯେ ଆପଣ ପଡ଼ିଆର ଚତୁଃପାର୍ଶ୍ୱରେ ମାଇକ୍ ପ୍ରଚାରଣ କରି ମାଇକ୍ ସଂଯୋଗ କରିବେ, ଯାହାଫଳରେ ଆପଣମାନଙ୍କର କଥା କଥୋପକଥନ ସାରା ଏ ପଡ଼ିଆ ସାରା ସମସ୍ତେ ଶୁଣିପାରିବେ। ଚୋରି ହେବାର ବହୁତ ସମ୍ଭାବନା ରହିଛି। ଆର ବର୍ଷ 50ରୁ ଉର୍ଦ୍ଧ୍ୱ ଚୋରି ହୋଇଥିଲା, ଯାହାଫଳରେ ଆମ ଅଞ୍ଚଳର ବିଭିନ୍ନ ଲୋକ ହଇରାଣ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେଥିପାଇଁ ଚୋରି ପାଇଁ ସତର୍କ କରିବା ପାଇଁ ପ୍ରଶାସନ ତରଫରୁ ବିଶେଷ ଗୁରୁତ୍ୱ ଦେଇଛନ୍ତି ଏବଂ ତା ସହିତ ସମସ୍ତେ ସଜାଗ ରହିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଲାଇଟ୍କରଣ କରିବା ପାଇଁ ପଞ୍ଚୁଦୋଳ ପଡ଼ିଆରେ ଅନ୍ଧାର ରହିବା ଯୋଗୁଁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଚୋରି ହେଉଛି ଏବଂ ଅନ୍ୟାନ୍ୟ ଦୋକାନ ବଜାର ଲୁଟ୍ ହେବା ସମ୍ଭାବନା ରହୁଛି ଲାଇଟ୍ର ଅଭାବ ଯୋଗୁଁ। ତେଣୁ ଏ ବର୍ଷ ଆମର ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ମନ୍ତ୍ରୀ ଏବଂ ଲାଇଟ୍କରଣ ପାଇଁ ସ୍ୱତନ୍ତ୍ର ଟାୱାର ସେ ଚାରୋଟି ଟାୱାର ଦେଇଛନ୍ତି ଯେ ଗୋଟିଏ ଟାୱାରରେ 10ଟି ଲେଖା ଲାଇଟ୍ ରହିବ ଏବଂ 40ଟି ଲାଇଟ୍ ଆମର ବ୍ୟବସ୍ଥା ସେ କରିଛନ୍ତି, ଯାହାକି ଆମର ପଞ୍ଚୁଦୋଳ ପଡ଼ିଆର ସୁରକ୍ଷା, ଲୋକମାନଙ୍କର ସୁରକ୍ଷା, ଚୋରି ହାରର ସୁରକ୍ଷା ଦୃଷ୍ଟିକୋଣରୁ ବହୁତ କାର୍ଯ୍ୟ କରିବ। ଗଲା ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷରେ ଅଧିକ ପରିମାଣର ଲୋକ ସମାଗମ ହେବାର ସମ୍ଭାବନା ରହିଛି। ପ୍ରାୟ 2 ଲକ୍ଷ 3 ଲକ୍ଷ ଲୋକଠୁ ଅଧିକା ସିନା ହେବେ, କମ୍ ହେବାର ନାହିଁ। ପ୍ରାୟ ଓଡ଼ିଶା ସାରା, ଓଡ଼ିଶାରୁ ବିଭିନ୍ନ ଅଞ୍ଚଳରୁ, ବିହାରଠୁ ଆରମ୍ଭ କରି ଓଡ଼ିଶା ବାହାରେ ବି, ବିହାରଠୁ ଆରମ୍ଭ କରି ଝାଡ଼ଖଣ୍ଡ ପର୍ଯ୍ୟନ୍ତ ବହୁତ ଲୋକ ଆସନ୍ତି, ବ୍ୟବସାୟ କରିବା ପାଇଁ ଆସନ୍ତି, ବ୍ୟବସାୟ ମଧ୍ୟ କରୁଛନ୍ତି, ବାହାରୁ ବି ଲୋକ ଏଠିକି ଆସନ୍ତି, ଯାହାଫଳରେ 3 ଲକ୍ଷ 4 ଲକ୍ଷରୁ ଉର୍ଦ୍ଧ୍ୱ ସିନା ହେବ କରୁଛନ୍ତି।
ଦେଖନ୍ତୁ, ବିଗତ ବର୍ଷମାନଙ୍କ ଭଳି ଏ ବର୍ଷ ମଧ୍ୟ ପଞ୍ଚୁଦୋଳ ହେବାକୁ ଯାଉଛି, କିନ୍ତୁ ଏ ବର୍ଷ ଟିକେ ନିଆରା ଢଙ୍ଗରେ ପଞ୍ଚୁଦୋଳ ହେବ, ଆମେ ସମସ୍ତେ ଆଶାବାଦୀ ଅଛୁ। ପ୍ରଥମ କରି ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗ ପଞ୍ଚୁଦୋଳ ପାଇଁ 2 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଆମେ ବାଣପୁରବାସୀ ସେଥିପାଇଁ କୃତଜ୍ଞ। ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଏବଂ ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ, ସର୍ବୋପରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେଉଛୁ। ତାପରେ ଏଠି ଯେଉଁ କଥା ତହସିଲଦାର କହୁଥିଲେ, ଆଲୋକୀକରଣର ଗୋଟେ ବ୍ୟାପକ ବ୍ୟବସ୍ଥା ମଧ୍ୟ ଏଥର ହେଉଛି। ସେଦିନ ଯେଉଁ ରିଭ୍ୟୁ ମିଟିଂ ହେଇଥିଲା, ସେଠି ସମସ୍ତେ ପଞ୍ଚୁଦୋଳର ଯେଉଁ ସଭ୍ୟମାନେ, ପଞ୍ଚୁଦୋଳ କମିଟିର ଯେଉଁ ସଭ୍ୟମାନେ ସେଥିରେ ଆଲୋକୀକରଣ ବ୍ୟବସ୍ଥା ଉପରେ ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ମନ୍ତ୍ରୀ ସେଠି ତାଙ୍କ ନିଜର ଡିପାର୍ଟମେଣ୍ଟ, ୱାର୍କସ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଏଠି ବ୍ୟାପକ ଫ୍ଲଡ୍ ଲାଇଟ୍ ଲଗେଇ ବ୍ୟାପକ ଆଲୋକୀକରଣର ବ୍ୟବସ୍ଥା ହେଉଛି। ଆଉ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା, ତାକୁ ତ ତହସିଲଦାର କହିସାରିଛନ୍ତି ଏବଂ ନିଶ୍ଚିତ ଭାବରେ ଏଥର ପଞ୍ଚୁଦୋଳକୁ ଅଧିକ ଚିତ୍ତାକର୍ଷକ, ଅଧିକ ଆକର୍ଷଣୀୟ ଏବଂ ଅଧିକ ବର୍ଣ୍ଣାଢ୍ୟ ଭାବରେ କରାଯିବ ଏବଂ ଆମେ ଅଞ୍ଚଳବାସୀ ତାକୁ ଆଗାମୀ ଦିନରେ ଯେଉଁଦିନ ପଞ୍ଚୁଦୋଳ ଅନୁଷ୍ଠିତ କରିବୁ।
ଏହି ବର୍ଷ ଐତିହାସିକ ପଞ୍ଚୁଦୋଳ ଯାତ୍ରା ପାଇଁ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋଟେ ରିଭ୍ୟୁ ମିଟିଂ ନେଇଥିଲେ। ସେଥିରେ ସମସ୍ତ ପ୍ରଶାସନିକ ଅଧିକାରୀ, ତା ସହିତ ଆମର କମିଟିର ମେମ୍ବର୍ସ ମାନେ ଯୋଗ ଦେଇଥିଲେ। ଆଉ ସେଇ ପଞ୍ଚୁଦୋଳ ଯାତ୍ରାର ଏହି ବର୍ଷ ପଞ୍ଚୁଦୋଳ ଯାତ୍ରାର ଏକ ସମୟ ନିର୍ଘଣ୍ଟ କରାଯାଇଅଛି, ଯେପରିକି ଶାନ୍ତି ଶୃଙ୍ଖଳାରେ ଠାକୁରମାନେ ଆଗମନ ହେଇପାରିବେ। ତାର ସମୟ ସମସ୍ତ ଯାତ୍ରା କମିଟି ତରଫରୁ ସମସ୍ତ ଠାକୁରମାନଙ୍କର ପ୍ରତିନିଧିମାନଙ୍କୁ ଜଣାଇ ଦିଆଯାଇଅଛି। ତା ସହିତ ଆମର ଆଲୋକୀକରଣ ବ୍ୟବସ୍ଥା, ପାନୀୟ ଜଳ, ବେସିକ୍ ଆମେନିଟିଜ୍ ଯେମିତିକି ଟଏଲେଟ୍ ଆଉ ଅନ୍ୟାନ୍ୟ ଯେମିତିକି ସବୁ ସୁଚାରୁ ରୂପରେ ହେଇପାରିବ, ସେଇ ବ୍ୟବସ୍ଥା ମଧ୍ୟ କରାଯାଇଅଛି। ଆଉ ଆଶା କରୁ ସମସ୍ତଙ୍କର ସହଯୋଗରେ ଏହି ବର୍ଷ ସଫଳ ରୂପରେ ଏହି ଐତିହାସିକ ପଞ୍ଚୁଦୋଳ ଯାତ୍ରା ସମାପନ ହେଇପାରିବ। ଦେଖନ୍ତୁ, ଗତ ବର୍ଷ ପଞ୍ଚୁଦୋଳ ସମୟରେ, ବେଳନ ସମୟରେ ପୋଲିସ ପ୍ରଶାସନଙ୍କର ସହଯୋଗ ଥିଲା। ଏହି ବର୍ଷ ପୋଲିସ ପ୍ରଶାସନ ଆଉ ଗୋଟେ ଦିନ ମଧ୍ୟ ଏକ୍ସଟ୍ରା ଦେବା ପାଇଁ ଆମେ ଅନୁରୋଧ କରିଅଛୁ, ଯେମିତିକି ପଞ୍ଚୁଦୋଳ ସରିବା ପରେ ତା ପରଦିନ ଭିଡ଼ ହୁଏ, ଏମିତି ଯାତ୍ରା ହୁଏ, ତେଣୁ ଭିଡ଼ ହୁଏ। ତେଣୁ ପୋଲିସ ପ୍ରଶାସନକୁ ଆଉ 2 ଦିନ ପାଇଁ ମଧ୍ୟ ଆମେ ଅନୁରୋଧ କରିଅଛୁ, ତାଙ୍କେ ସହଯୋଗ କରିବେ।
କାର୍ଯ୍ୟକ୍ରମ କିଭଳି ଭାବେ ସଫଳ?
ଦେଖନ୍ତୁ, ଠାକୁରମାନେ ପହଞ୍ଚିବାର ସମୟ ନିର୍ଘଣ୍ଟ କରାଯାଇଅଛି 12ଟାରୁ 2ଟା ମଧ୍ୟରେ ରାତି, ମାନେ 19 ତାରିଖ ଏବଂ 20 ତାରିଖ ମଧ୍ୟରାତ୍ର 2ଟା ମଧ୍ୟରେ ସମସ୍ତ ଠାକୁରମାନେ ପଞ୍ଚୁଦୋଳ ପଲଟଣ ପଡ଼ିଆକୁ ପହଞ୍ଚିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିଅଛୁ। ଆଉ ସେଇ ଅନୁସାରେ ଆମେ ସମସ୍ତଙ୍କୁ ଗୋଟେ ଚିଠି ମାଧ୍ୟମରେ ଜଣାଇ ଦେଇଅଛୁ। ଆଉ ତା ସହିତ ଏହି ବର୍ଷ ଆତସବାଜି କାର୍ଯ୍ୟକ୍ରମ ସୁରକ୍ଷା ଦୃଷ୍ଟିରୁ ମନା କରାଯାଇଅଛି, ତେଣୁ ଆତସବାଜି କାର୍ଯ୍ୟକ୍ରମ ପାଇଁ କୌଣସି ବର୍ତ୍ତମାନ ସମ୍ମତି ଦିଆଯାଏ ନାହିଁ।